ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିକା ଭିଡ଼ିଓରେ ଯିବା ଆମେ କେନ୍ଦୁଝର। ତ ଭିଡ଼ିଓଟି ଆଗରେ ବହୁତ ମଜାଦାର ହେବ, ତ ଆଶା ପୁରା ଭିଡ଼ିଓକୁ ଦେଖିବେ। ତ ଚାଲ କେନ୍ଦୁଝର ଯିବା। ଘରୁ କେନ୍ଦୁଝର ଯିବା ପାଇଁ ଦେଖିପାରୁଥିବେ। ତ ଚାଲ ବସ୍ ଷ୍ଟାଣ୍ଡକୁ ଯିବା, ବସ୍ ଷ୍ଟାଣ୍ଡରେ ଦେଖା ହେବା। ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରି ଦେଖିଲା ପରେ ଆମର ବସ୍ ଲାଗିଯାଇଥିଲା। ତ ବସ୍ ଆଜି ଜଲ୍ଦିରେ ଥିଲା, ତ ବସ୍ ପଳେଇଥାନ୍ତା। ତ କେମିତି ବି କରି ଯାଇ ଆମେ ବସ୍ରେ ବସି ପଡ଼ିଲୁ। ବସ୍ରେ ବସି ସିଧା ଆମେ ବାହାରିଗଲୁ କେନ୍ଦୁଝର। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ କେନ୍ଦୁଝର। ବସ୍ରୁ ଓହ୍ଲାଇ ସିଧା ବାହାରିଗଲୁ ଭିମାର୍ଟ ପାଖକୁ, କାରଣ ଭିମାର୍ଟରେ ଆମକୁ କିଛି ଜିନିଷ କିଣିବାର ଥିଲା। ଭିମାର୍ଟ ଭିତରକୁ ପହଞ୍ଚି ଦେଖିଲା ବେଳକୁ ଭାଇ, ସେଠି କେତେ ପ୍ରକାରର ଜିନିଷ। ତ ସେଠି ଜିନିଷ ଦେଖି ମୁଁ ହଜିଗଲି ପୁରା। ତ ଆମକୁ କିଣିବାର ଥିଲା ଗୋଟିଏ ହୁଡ଼ି। ତ ବହୁତ ସମୟ ଖୋଜାଖୋଜି କରିସାରିଲା ପରେ ମିଳିଗଲା ଆମକୁ ବର୍ତ୍ତମାନ ହୁଡ଼ି। ବାଛି ସାରିଲା ପରେ ଆମେ ଚାଲିଗଲୁ ଟ୍ରାଏ ରୁମ୍କୁ, କାରଣ ହୁଡ଼ି କେମିତି ଅଛି ଦେଖିବା ପାଇଁ। ହୁଡ଼ିକୁ କିଣି ଆମେ ସିଧା ବାହାରିଗଲୁ ଖାଇବା ପାଇଁ, କାରଣ ଆମକୁ ବହୁତ ଜୋରରେ ଭୋକ ହେଉଥିଲା। ସିଧା ଚାଲିଗଲୁ ହୋଟେଲକୁ। ଏବେ ଆମେ ପହଞ୍ଚି ଆସିଥିଲୁ ହୋଟେଲ ପାଖକୁ ଖାଇବା ପାଇଁ। ବହୁତ ସୁନ୍ଦର ହୋଟେଲଟିଏ ଦେଖିପାରୁଥିବେ ଆପଣମାନେ। ତ ଆମେ ଅର୍ଡ଼ର କରିଦେଇଥିଲୁ ବିରିୟାନୀ ଖାଇବା ପାଇଁ। ତ ବର୍ତ୍ତମାନ ଆମର ବିରିୟାନୀ ପଳେଇ ଆସିଛି, ଦେଖିପାରୁଥିବେ। ଗୋଟେ ଖିଆଖୁଇ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଖାଇବା ଆରମ୍ଭ କରିବା। ବାହାରିଗଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ଯିବା। ଦେଖିପାରୁଥିବେ, ମେନ୍ ଛକକୁ ପହଞ୍ଚି ଯାଇଛୁ, କେନ୍ଦୁଝର ମେନ୍ ଛକ। ତ ରାସ୍ତା ପାର ହେବା। ବର୍ତ୍ତମାନ ଟ୍ରାଫିକ୍ ବହୁତ ଜାମ୍ ରହୁଛି ଭାଇ, ରାସ୍ତା ପାର ହେବା। ବର୍ତ୍ତମାନ ରାସ୍ତା ପାର ହେଇ ଆମେ ଯିବା ବସ୍ ଷ୍ଟାଣ୍ଡକୁ। ସିଧା ଆମେ ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପହଞ୍ଚି ଆମେ ଯାଇ ବସ୍ରେ ବସି ପଡ଼ିଲୁ। ବସ୍ରେ ବସି ସିଧା ଆମେ ପହଞ୍ଚିଗଲୁ ପଦମପୁର। ତ ପଦମପୁରରୁ ଆମେ ବାହାରିଗଲୁ ସିଧା ରୁମ୍କୁ। ବର୍ତ୍ତମାନ ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଆଜି ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।